ରେଡ଼ି, ପୁରା ଏକଦମ ରେଡ଼ି। ଏଥର ବାହାରିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, Jay Jagannath. Welcome back to my channel Puja Sonu's vlog. ଦେଖିପାରୁଥିବେ ସକାଳଟା ଗାଡ଼ି ଭିତରେ। ସୋ ଆମେ ଆଜି ବାହାରିଛୁ। ସୋ ଆଜି ଆମେ ବାହାରିଛୁ ରାଉରକେଲାକୁ। ରାଉରକେଲା ୟାନିକି ମୋର ହୋମ୍ ଟାଉନ୍। ମୋର କ'ଣ, ରାମଙ୍କର ବି ହୋମ୍ ଟାଉନ୍, କାହିଁକିନା ମୁଁ ଆଉ ରାମ ଦୁଇ ଜଣ ରାଉରକେଲାରୁ। ରାଉରକେଲାରୁ ହିଁ ରାମ ପାଠ ସାଠ ପଢ଼ିକିନା ଛୋଟରୁ ବଡ଼ ହେଇଛନ୍ତି। ଆଉ ମୁଁ ତ ବିଲକୁଲ ସେଇଠି ହିଁ ଛୋଟରୁ ବଡ଼ ହେଇଛି। ପାଠ ସାଠ ସବୁ କିଛି ଆମର ପୁରା ଟୋଟାଲି ସେଇଠି ହିଁ। ବାହାଘର ପରେ ମୁଁ ଏଇ କଟକରେ ଆସିଲି, କଟକକୁ ଆସିଲି। ସୋ ଆଜି ଯାଉଛି ମୁଁ ରାଉରକେଲା, ଟୁ my home town. କାହିଁକି ଯାଉଛି ନା, କାରଣଟା ହେଉଛି ବାବାଙ୍କର ଦେହ, ମାନେ ମୋ ବାବାଙ୍କ ଦେହ କିଛି ଦିନ ହେଲାଣି ଟିକେ ଭଲ ନାହିଁ। ଆଉ ମଝିରେ ତାଙ୍କର ଟିକେ ଦେହଟା ବହୁତ ଖରାପ ହେଇଥିଲା। ବଟ୍ ଆଜି ମୁଁ ବାହାରିଛି ବାବାଙ୍କୁ ଦେଖା କରିବାକୁ। ଟିକେ ବାବାଙ୍କ ପାଖକୁ ଯାଉଛି, ମାନେ ମୋ ଘରକୁ ଯାଉଛି। ବାବାକୁ ଟିକେ ଦେଖା କରିବା, ଘରେ ଟିକେ ମସ୍ତି କରିବା, ଘର ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ବି ଦେବି ସମସ୍ତଙ୍କର, ସମସ୍ତ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି କି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି। ଆର ବି ଦେଖେଇବି ଆପଣମାନଙ୍କୁ ଯେଉଁଠି ମୁଁ ବଡ଼ ହେଇଛି, ଛୋଟରୁ ବଡ଼ ହେଇଛି। ଏବେ ଯେଉଁ ଘରେ ରହୁଛୁ, ମୁଁ ସେଠି ବଡ଼ ହେଇନି, କାହିଁକିନା ବାବା ରିଟାୟାର ହେଇଗଲେ। ବାବା ରେଲୱେରେ ଥିଲେ ତ, ବାବା ରେଲୱେରେ ଥିଲେ ତ ବାବାଙ୍କୁ ରେଲୱେ କ୍ୱାର୍ଟରରେ, ଆମେ ସେଇ ରେଲୱେ କ୍ୱାର୍ଟରରେ ଛୋଟରୁ ବଡ଼ ହେଇଛୁ। ଆଉ ଏବେ ରିଟାୟାର ହେଇଗଲା ପରେ ବାବା ଅନ୍ୟ ଘର କରିଛନ୍ତି, ସେଇ ଘରେ ହିଁ ଏବେ ରହୁଛନ୍ତି। ସୋ ସେ ଘର ବି ଦେଖେଇବି, ଆଉ ଯେଉଁ ଘରେ ମୁଁ ଛୋଟରୁ ବଡ଼ ହେଇଛି ସେ ଘର ବି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏପଟେ ରାମ ପେଟ୍ରୋଲ ହେଇଗଲା, ରିଫିଲ୍ ହେଇଗଲା। ଓକେ, ତ ବାହାରିବା ସିଧା।
ବଢ଼ିଆ ଅଛି। ତାପରେ ସେପଟେ ସାମ୍ନାରେ ବ୍ରିଜ, ରେଲୱେ ବ୍ରିଜ।
କୋବି ଚାଷ ହେଇଛି, ସୁନ୍ଦର। ବାବାଙ୍କ ନାସ୍ତା ଆସିଗଲା। କ'ଣ ବରା? ଟେଷ୍ଟି ଅଛି। ଖାଲି ବରା, ତରକାରୀ ଆଣୁଛନ୍ତି?
ଜୟ ବଜରଙ୍ଗବଲି। ୟାର ଲଜିକ୍ କ'ଣ? ୟାକୁ ଧରିଲା ମାନେ ଇଏ ବନ୍ଦ ହେଇଯାଏ, କିଛି ଜାଣିଛ? ଜଷ୍ଟ ଟଚ୍। ସୁଟୁ ପାହାଡ଼।
ଟାଙ୍ଗରା ପାହାଡ଼।
ଟାଙ୍ଗରା ପାହାଡ଼, ଟାଙ୍ଗରା ପାହାଡ଼ କ'ଣ ହୁଏ?
ଯାହା ଗଛ ଫଛ କିଛି ନଥିବ।
ଯାହା ଦେହରେ ଗଛ ଫଛ ନାହିଁ, ସେଟା ଟାଙ୍ଗରା ପାହାଡ଼, ଟାକଲୁ ପାହାଡ଼। କେତେ କିଲୋମିଟର ଏଠୁ?
ଆଉ 30।
30 30।
ହଁ।
ଏ ବାବା, ଆଜି ବ୍ୟାଣ୍ଡ ବାଜିଗଲାଣି ହେଲା।
ସେ ରାସ୍ତା ସକାଶେ ନା।
କେତେ ଭୋକ ଲାଗିଛି, ଘରକୁ ଯାଇକି ଖାଇବ ଆଉ କ'ଣ, ପୁରା ଜମ୍ପିସ୍, ଏକଦମ ଜମାଣିଆ ଖାଇବା ଖାଇବ ଆଉ। ଫାଇନାଲି ଘରେ ଆସିକି ପହଞ୍ଚି ଯାଇଛି। ଏଇ ରହିଲେ ବାବା, ଲାଇଟ୍ ଅନ୍ଧାର ଦେଖାଯାଏ। ଏଇଟା ବାବା, ଏଇଟା ମା। ମା, ହାଇ କୁହ, ହାଇ କୁହ। ଏଇ ତ କୁଆଡ଼େ ପଳଉଛ? ହେଲୋ କୁହ, ଦେଖ ଦେଖ ଟିକେ। ହଁ, ଆସିଯାଇଛି ସୋନୁ ବାବୁ ତାର ରେଡି ରୁମ୍ରେ। ଏ ହେଲା ମୋ ଭାଇ।
ହାଇ।
ଇସ୍, ଆଉ ଘରେ ପହଞ୍ଚି ଯାଇଛି, ଭାରି ଖୁସି। ଠିକ୍ ଅଛି, ଟିକେ ରେଷ୍ଟ କରେ, ତାପରେ କଥାବାର୍ତ୍ତା। ତାହେଲେ ଚାଲ ଖାଇବା, ଚାଲ ଖାଇବା, ଚାଲ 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 ସୋନୁ, ଖାଇବା ଚାଲ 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 ଚାଲ, ଖାଇବା ଚାଲ। ଇସ୍, ବସିଗଲା ଆଗେ, ପଦ୍ମାସନ ମାରିକି ବସି ଯାଇଛି। ବସିଯା। ମଟନଟା ଖୁସବୁ ଆଉଛି, ଖାଉଛି ଶୁଣୁଛ। ଏ ଦାଦୁ କଣ
ଆମର ଛାତ ଘର ହେଇଗଲା ନା?
ଦାଦୁ କଣ କହୁଛନ୍ତି?
ଛାତ ଘର ନା? ହଁ, ଆଉ ଆଜବେଷ୍ଟର ଘର ନାହିଁ।
ଆଉ ଆଜବେଷ୍ଟର ଏଇଟା ଭଲ ହେଇଛି ଆକ୍ଚୁଆଲି ନା, ପୁରା ଭଲ ହେଇଗଲା। କଲରଟା ଦେଇଦେଲେ, ସ୍ନୋ ହ୍ୱାଇଟଟା ଦେଇଦେବ, ବଢିଆ ଦେଖାଯିବ ନା।
ବ ବ ବ, ତୁ ବସ।
ଭାତ ଗରମ ଗରମ।
ହଁ, ଗରମ ଗରମ ଖାଇଲ।
ଟାଇମ୍ କେତେଟା ହେଲା ଆମେ ପହଞ୍ଚିଲା ବେଳକୁ? ଘଡ଼ି ତ ନାହିଁ, ଘଡ଼ି ଦେଖୁଛି, ଘଡ଼ି ନାହିଁ। କେତେଟା ବାଜିଛି? ଟାଇମ୍ କେତେଟା ହେଲା ବାବୁ?
ଟାଇମ୍ ହେଇଛି ବର୍ତ୍ତମାନ 7:26।
ହଁ।
7:30 ହେଲା।
ଆଜି ସୋନୁର ଥାଳି, ସୋନୁ ଆଜି ଅଲଗା ଖାଇବ। ଏଇଟା ସୋନୁର ଥାଳି, ଏଇଟା ମୋ ଥାଳି, ଆମର ଥାଳି ସେପଟେ ଅଛି। ଏଇ ବାହାରିଲା ମେନ୍ ଜିନିଷ। କ'ଣ ଖାଇବେ? କଣ ଖାଇବେ? ମଟନ ଝୋଳ। ଏ ମଟନ କିଏ ଖାଇବ? ଏଇଟା କାହାର ବଢା ହଉଛି ଆଗ? କାହାର?
ସୋନୁର।
ସୋନୁର।
ହଁ।
ଇସ୍।
ଲେମ୍ବୁ ବାବାକୁ ଦେ।
ଆଉ ରାତିରେ ଖାଇବୁନି?
ନାଇଁ।
ଖାଇବୁନି? ଯା, ରାତିରେ ନ ଖାଉ କହୁଛି ସେ।
ନା ତୋର ନା।
ମୋ ପାଇଁ ହେଇଛି କ'ଣ ଏଇଟା?
ତରକାରୀ ଟିକେ ନେ।
କି ତରକାରୀ?
ଫୁଲକୋବି ଆଳୁ।
ମୁଁ ଖୋଇଦେବି।
କୋବି ଆଳୁ? ଅଳ୍ପ ଟିକେ, ଖାଲି ଟିକେ, ଗୋଟେ ଚାମଚ।
କଣ କହିଲୁ?
ଆଚ୍ଛା ଖାଉ, ତମେ କହିଲ ନା ବସିକି ଟିକେ।
ସାଲମନ ଫିଶ୍। ଏଇଟା କ'ଣ ଫିଶ୍?
ନା, ସେଠି ଷ୍ଟୁଲଟା ଆଣିଦେ, ସେ ସୋନୁ ଖୋଇଦବ।
ବେସର ଦେଇକି କରାହେଇଛି।
ହାତ ଧୋଇ।
ବଢିଆ ହେଇଛି।
ତୁ ଖା।
ସେ ନିଜେ ଖାଇବ, ତମେ ଛାଡ଼ିଦିଅ। ସେ ଆଜିକାଲି ଖାଉଛି ନିଜେ ନା, ସେ ଖାଲି ଝୋଳଟା ଟିକେ ଗୋଳେଇ ଦେଲେ ସେ ନିଜେ, ଛାଡ଼ିଦେ, କିଛି ନାହିଁ, ସେ ନିଜେ ଖାଇବ।
ବାବୁ ଗୋଳେଇ ଦେ ତାକୁ।
ତମେ ଟିକେ ଗୋଳେଇ ଦିଅ ତାର।
କିଏ, ମତେ?
ନା ନା।
ମଟନ ମୁଁ ରାନ୍ଧିଛି, ଖା ଟିକେ, କହିବୁ କେମିତି ହେଇଛି ହେଲା। ହଁ, କହୁଛୁ ଟିକେ।
ବାସ୍ ବାସ୍, ସେତିକି ସେତିକି ଥାଉ।
କୋବି ଖଣ୍ଡେ ନେ।
ବାସ୍, ସେତିକି ଦିଅ, କାହିଁକିନା ଏପଟେ ମାଛ ଖାଇ ସେପଟେ।
ଆଉ କାଲି ଖାଇବୁନୁ ତ?
କାଲି କି ବାର? କାଲି ଗୁରୁବାର ନା, ସାଦା ଖାଇବେ।
ହଁ, ସାଦା ଖାଇବୁ ନା?
ହଁ, ସାଦା ଖାଏ। ହଁ, ଅରୁଆ ଭାତ ସାଦା ଖାଏ।
ଭାତଟା ଆମ ଅରୁଆ।
ଆଉ ବିନା ପିଆଜ ରସୁଣର ହବ।
ହାତ।
ସେମାନେ ଖାଆନ୍ତି ପିଆଜ ରସୁଣ, ମୋର ଖାଲି ଗୋଟେ କ'ଣ କରିଦବ, ସାଦା ଟିକେ ଖାଇଦବା। ହଉ, ଠିକ ଅଛି, ଖାଅ, ଖାଇସାରିକି କଥାବାର୍ତ୍ତା। ହେଲା, ବଢ଼ିଆ ହେଲା। ଖାଇଲ ମଟନ୍ ନା? ମାଛଟା ବି ବଢ଼ିଆ ହେଇଥିଲା ଯେ।
ନା, ମାଛ ବି ଭଲ।
ଭଲ ହେଇଥିଲା ନା? ସୋ ଫ୍ରେଣ୍ଡସ୍, ଆଉ ବେଶୀ ଭିଡ଼ିଓଟାକୁ ଲମ୍ବା କରିପାରୁନି, କାହିଁକିନା ବହୁତ ଟାୟାର୍ଡ଼। ସକାଳୁ ଯେଉଁ ବାହାରିଥିଲୁ, ସକାଳ 8ଟାରୁ ବାହାରିଥିଲୁ, ଏବେ ବୋଧେ 8ଟା ଖଣ୍ଡେ ହେବ କି କ'ଣ, ଘଡ଼ି ଆଉ ଦେଖିନି କେତେଟା ବାଜୁଛି।
ଜଷ୍ଟ ଖାଇବା ଶେଷ ହେଲା ଆମର। ଲଞ୍ଚ କିଛି ହେଇନଥିଲା, ସିଧା ଆସିକି ଆଜି ଏତେ ବେଳକୁ ଡିନର୍ ହେଇସାରିଲା। ଆଉ ସପୋର୍ଟ କରିନି, ବଡ଼ି ପୁରା ଟାୟାର୍ଡ଼। ରାମ କହିଲେ ଆଉ ମୋତେ କିଛି କଥାବାର୍ତ୍ତା କରିବାକୁ କହିବନି। ସେ ତ ଏବେ ଆଉ ଟିକେ ପରେ ଶୋଇବେ। ସୋନୁ ତାର ଟିକେ ବୁଲିବ, ସିଏ ବି ଶୋଇପଡ଼ିବ ଆଉ ଟିକେ ଗଲେ, କାହିଁକିନା ଟାୟାର୍ଡ଼। ଆଉ ବାସ୍, ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକିନା ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯିବା ଆଗରୁ ପୁଣି ଆଉ ଗୋଟେ କଥା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓସ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।